ଦର୍ଶକ ବନ୍ଧୁ, ଆଜି ହେଉଛି ବିଶ୍ୱ ତମାଖୁ ବର୍ଜନ ଦିବସ। ପ୍ରତିବର୍ଷ ମେ 31 ତାରିଖ ଦିନକୁ ବିଶ୍ୱ ତମାଖୁ ବର୍ଜନ ଦିବସ ରୂପେ ପାଳନ କରାଯାଏ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ରିସର୍ଚ୍ଚ ଅନୁଯାୟୀ ପ୍ରତିବର୍ଷ 6 ମିଲିୟନ ଲୋକେ ତମାଖୁ ଯୋଗୁଁ ମୃତ୍ୟୁବରଣ କରୁଛନ୍ତି। ତେବେ ତମାଖୁ ସେବନ ମୁଖ ଗହ୍ୱର କର୍କଟ ରୋଗର ମୁଖ୍ୟ କାରଣ ହୋଇଥାଏ। ଓରାଲ କ୍ୟାନ୍ସର ରୋଗର ମୁଖ୍ୟ କାରଣ, ଲକ୍ଷଣ ଓ ନିରାକରଣ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ରେଡିଏସନ ଅଙ୍କୋଲୋଜିଷ୍ଟ ଡକ୍ଟର ରଣଜିତ କର। ଡକ୍ଟର କର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ସ୍ୱାଗତ କରୁଛି। ଜାଣିବାକୁ ଚାହୁଁଛୁ ଯେ ଆଜି ଯେହେତୁ ୱାର୍ଲଡ ଖବର ଆସୁଛି ବିଶ୍ୱ ତମାଖୁ ବର୍ଜନ ଦିବସ, ତ ଆରମ୍ଭ କରିବାକୁ ଚାହିଁବି ଯେ ଏ ବର୍ଷ ବିଶ୍ୱ ତମାଖୁ ବର୍ଜନ ଦିବସର ଥିମ୍ କ'ଣ ରହିଛି?
ସୋ ଇ 2020 WHO organisation, ମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ନର୍ମ ଅନୁସାରେ ଏ ବର୍ଷର ଥିମ୍ ଅଛି "Protecting youth from industry manipulation and preventing them from tobacco and nicotine use"।
ଅର୍ଥାତ୍ ହଁ।
ମାନେ ଆମେ ଯୁବପିଢ଼ିଙ୍କୁ ଟୋବାକୋରୁ ମୁକ୍ତି କରିବା। ଯୁବପିଢ଼ି ହେଉଛନ୍ତି ମେନ୍ ମୂଳଦଣ୍ଡ, ଘରର ମେନ୍ ଲୋକ। ଯୁବପିଢ଼ିଙ୍କୁ କେମିତିକା ଆମେ ଟୋବାକୋରୁ ବର୍ଜନ କରିବା, ଯୁବପିଢ଼ି କେମିତିକା ଓରାଲ କ୍ୟାଭିଟି କ୍ୟାନ୍ସରରୁ ନ ହେବେ। ସେମାନେ ମେନ୍ ଲୋକ, ମାନେ ସେମାନେ ଦେଖିବା ପାଇଁ ଗଲେ ଟୋଟାଲ ଫ୍ୟାମିଲିର ହେଉଛନ୍ତି ମୂଳ ଇଏ ହେଉଛନ୍ତି ଯୁବପିଢ଼ି।
ଏବଂ ଯୁବ ବୟସରୁ ଯେହେତୁ ତମ୍ବାଖୁ ସେବନ ଅଭ୍ୟାସ ଆରମ୍ଭ ହୋଇଥାଏ,
ଆରମ୍ଭ ହୋଇଛି and ସେମାନଙ୍କୁ ହିଁ ଅଧିକା ହେଉଛି। ଆମେ ସର୍ଭେରୁ ଦେଖୁଛୁ ଯେ ଓରାଲ କ୍ୟାଭିଟି କ୍ୟାନ୍ସର ୟଙ୍ଗ ଜେନେରେସନକୁ ଅଧିକା ହେଉଛି, ଯେମିତିକା ଲ୍ୟୁକୋପ୍ଲାକିଆ, ସବମ୍ୟୁକସ୍ ଫାଇବ୍ରୋସିସ୍, ଏରିଥ୍ରୋପ୍ଲାକିଆ ଆଣ୍ଡ ଦୁଇ ଆଙ୍ଗୁଳି ପାଟିରେ ନ ପଶିବା, ଟ୍ରିସ୍ମସ୍ ଆଣ୍ଡ ଯେଉଁ କ୍ୟାନ୍ସର ବଢ଼ି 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 ଯାଉଛି। ତ ସେଥିରେ ସେମାନଙ୍କୁ ସଚେତନ କରିବା ପାଇଁ ଏଇ ନର୍ମ ୟୁଜ୍।
ଏବଂ ବୋଧେ ୟା ପଛରେ ଉଦ୍ଦେଶ୍ୟ ଥିବ ଯେ ମୂଳୁ ମାଇଲେ ଜୀବ କରି।
ଜୀବ ସରି ଦେବଙ୍କ ସାଙ୍ଗେ କିମ୍ବା
ବିଲକୁଲ। ଡକ୍ଟର କର, ଜାଣିବାକୁ ଚାହୁଁଛୁ ଯେ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର କହିଲେ କେଉଁ କ୍ୟାନ୍ସରକୁ ବୁଝାଯାଏ?
Yes, so head and neck cancer ମାନେ ଆମେ mainly oral cavity cancer, oropharynx cancer, larynx cancer, hypopharynx cancer, submandibular gland cancer, parotid gland cancer, thyroid cancer, nasopharyngeal cancer and metastatic neck node with unknown primary କୁ ବୁଝାଉ। ଟିକେ ଓଡ଼ିଆ ଭାଷାରେ କହିଲେ ଯେ ଝିଲି କ୍ୟାନ୍ସର, ଯାହାକୁ ବକାଲ ମ୍ୟୁକୋସାକୁ, lips cancer, oral tongue cancer, mobile tongue ଯେଉଁଟାକୁ କହୁ, ତାଳୁ କ୍ୟାନ୍ସର ବା ହାର୍ଡ ପାଲେଟ୍ କ୍ୟାନ୍ସର, ଯେଉଁଠି ଆମେ ପାନ ଯାକୁ ଆମେ ଇଂଲିଶରେ କହୁ କ୍ୱିଟ୍ ବେଡ୍, ରିଟ୍ରୋମୋଲାର ଟ୍ରାଇଗନ୍ କ୍ୟାନ୍ସର, ତା ତଳକୁ ସ୍ୱରଯନ୍ତ୍ର larynx cancer, tonsil, oropharyngeal cancer, nasopharyngeal cancer, thyroid ବିଷୟରେ ଆମେ ସମସ୍ତେ ଜାଣୁ, ଥାଇରଏଡ୍ କ୍ୟାନ୍ସର। ଏଠି ଗୋଟେ ପାରୋଟିଡ୍ ଗ୍ଲାଣ୍ଡ ଅଛି, parotid gland cancer, submandibular gland cancer and ବେଳେବେଳେ ବେକରେ ଗେଟା ଆସେ, ନେକ୍ ନୋଡ୍ ଆସେ, ଯାହାକୁ ଆମେ ଇଂଲିଶରେ କହୁ metastatic neck node with unknown primary. So ଏଇସବୁ କ୍ୟାନ୍ସରକୁ ଆମେ oral cavity cancer and head and neck cancer ବୋଲି କହିଥାଉ।
ଓକେ, ଡକ୍ଟର କର, କୁହାଯାଇ ପାରିବ ଯେ ଓରାଲ କ୍ୟାନ୍ସର ଏବଂ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ପ୍ରାୟତଃ ସମାନ ନା ଅଲଗା ଅଲଗା definition?
So head and neck cancer ଗୋଟେ ବ୍ରଡ୍ ଏଣ୍ଟିଟି, ତା ଭିତରେ ସବସେଟ୍ ହେଉଛି ଓରାଲ କ୍ୟାଭିଟି କ୍ୟାନ୍ସର ବା ମୁଖଗହ୍ୱର କ୍ୟାନ୍ସର।
ତ ଜାଣିବାକୁ ଚାହୁଁଛୁ ଯେ ଓରାଲ କ୍ୟାନ୍ସର ଲକ୍ଷଣ କ'ଣ?
ଯେମିତି ପାଟିରେ ଘା ହେବା, ଘା ବଢ଼ି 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 ସାଇଜ୍ ବଢ଼ିଯିବା, 5 ଦିନ 7 ଦିନ ଆଣ୍ଟିବାୟୋଟିକ୍ସ ଖାଇଲା ପରେ ଘା ନ ଶୁଖିବା, ସେଥିରୁ ପୂଜ ପାଣି ବାହାରିବା, ସେଥିରୁ ରକ୍ତ ବାହାରିବା, ତାର ସାଇଜ୍ ବଢ଼ି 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 ଯିବା, ସେ ପେନଫୁଲ୍ ହେବା, ବେକରେ କିଛି ଗେଟା ଆସିବା, ଗେଟାର ସାଇଜ୍ ବଢ଼ି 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 ଯିବା, ଫାଳିକିଆ ମୁଣ୍ଡ ବିନ୍ଧିବା, କାନରୁ ପାଣି ବାହାରିବା, ନାକରୁ ବ୍ଲଡ଼ ବାହାରିବା, ହଟ୍ ପଟାଟୋ ଭଏସ୍ ବାହାରିବା, ମଫଲ୍ଡ ଭଏସ୍ ବାହାରିବା, ସ୍ୱର ପରିବର୍ତ୍ତନ ହେବା, ଏସବୁ ଜିନିଷ ହେଉଛି ଓରାଲ କ୍ୟାଭିଟି କ୍ୟାନ୍ସର।
ଡକ୍ଟର କର, ଆପଣ ଯେଭଳି କହିଲେ ଯେ ପାଟିରେ ଘା ହେବା, ଅନେକ ଲୋକଙ୍କର ନର୍ମାଲ ମଧ୍ୟ ପାଟିରେ ଘା ହେଇଥାଏ, ଅନେକ ଦିନ ଧରି ତା ଲାଷ୍ଟିଂ କରିଥାଏ ବା ଅନେକ ଦିନ ଧରି ତା କଷ୍ଟ ଦେଇଥାଏ।
ସୋ ଆମେ ତାକୁ କହୁ ଯେମିତି ଧଳା ଧଳା କଲର ଘା ହେବା, ଯାହାକୁ ଇଂଲିଶରେ ଆମେ ଲିଉକୋପ୍ଲାକିଆ କହୁ, ବେଳେବେଳେ ରେଡ୍ କଲର ଘା ହେବା, ତାକୁ ଆମେ ଏରିଥ୍ରୋପ୍ଲାକିଆ କହୁ, ଦୁଇ ଆଙ୍ଗୁଳି ପାଟିରେ ନ ପଶିବା, ଯାହାକୁ ଆମେ ଇଂଲିଶରେ ସବମ୍ୟୁକସ୍ ଫାଇବ୍ରୋସିସ୍ କହୁ, ଟ୍ରିସ୍ମସ୍ କହୁ। ତ ତାପରେ ଘାର ସାଇଜ୍ ବଢ଼ିବା, ତାର ମାନେ ପରିବର୍ତ୍ତନ ହେବା, ଚେଞ୍ଜ ହେବା, ତାର ଏଜେସ୍ ଚେଞ୍ଜ ହେବା। ସେଥିପାଇଁ ଜଣେ କନସଲଟାଣ୍ଟ ବା ଜଣେ ଡକ୍ଟର ସବୁବେଳେ ଇନ୍ସପେକ୍ସନ କରନ୍ତି, ପାଲପେସନ୍ କରନ୍ତି, ଗ୍ଲୋଭ୍ସ ପିନ୍ଧିକି ପାଟି ଭିତରେ ଘାକୁ ଦେଖନ୍ତି ଯେ ଘାଟା କେମିତି। ଜଣେ କ୍ଲିନିକାଲି କହିପାରିବ ଯେ ଆପନା ହାତ ଜଗନ୍ନାଥ, କ୍ଲିନିକାଲି କହିପାରିବ ନାଇଁ ନାଇଁ, ଏଇଟା କ୍ୟାନ୍ସର, ଏଇଟା ନର୍ମାଲ ଘା ନୁହେଁ, ଏଇଟା କ୍ୟାନ୍ସର, ଆମକୁ ସାଇଟୋଲୋଜି ଟେଷ୍ଟ କରିବାର ଅଛି, ପରୀକ୍ଷା କରିବାର ଅଛି।
ଓକେ, ଡକ୍ଟର କର, ଏହା ଜାଣିବାକୁ ଚାହୁଁଛୁ ଯେ ଓରାଲ କ୍ୟାନ୍ସର ଗୋଟେ ଲୋକକୁ କ'ଣ ପାଇଁ ହୁଏ, କ'ଣ କାରଣ?
ମେନ୍ ଭିଲିଆନ ଟୋବାକୋ। ଆପଣ ଆଜି କହିଲେ No Tobacco Day, so main villain ହେଉଛି ଟୋବାକୋ। ତ ପାଞ୍ଚଟା ଏସ୍ରେ ଓରାଲ କ୍ୟାଭିଟି କ୍ୟାନ୍ସର ହୁଏ। ନମ୍ବର 1 ହେଉଛି ସ୍ମୋକିଂ। ନମ୍ବର 2 ହେଉଛି ସ୍ପାଇସେସ୍, ତେଲ ମସଲା। ନମ୍ବର 3 ହେଉଛି ସ୍ପିରିଟ୍ସ, ଆଲକୋହଲ। ନମ୍ବର 4 ହେଉଛି ସ୍ପିକୁଲେଟେଡ୍ ଟୁଥ୍ ବା ଗୋଜିଆ ଦାନ୍ତ, ଦାନ୍ତ ବାଜି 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 ଜିଭ କ୍ୟାନ୍ସର କରେ। ନମ୍ବର 5 ହେଉଛି sepsis and syphilis, sexually transmitted disease, very rare. So main villain ହେଉଛି ଟୋବାକୋ। ଟୋବାକୋ ପାଇଁ ଓରାଲ କ୍ୟାଭିଟି କ୍ୟାନ୍ସର ହୁଏ। ଟୋବାକୋକୁ ଆମେ ଭିନ୍ନ ଭିନ୍ନ ଫର୍ମରେ ନେଉ। କିଏ ସ୍ମୋକିଂ ଫର୍ମରେ ନିଏ, ଯେମିତି ବିଡ଼ି, ସିଗାରେଟ୍। କିଏ ଚିୱିଂ ଫର୍ମରେ ନିଏ, ଯେମିତି ଆମେ ପାନ ବା ଗୁଟକା ବା ସଫଲ ବା ମାୱା ହିସାବରେ ନେଉ। କେଉଁମାନେ ସ୍ନଫିଂ ଫର୍ମରେ ନିଅନ୍ତି, ଯେମିତି ଆମେ ଅଫିମ ବା ଚିଲମ ଆକାରରେ ନେଉ।
ସୋ ଏଇ କାରଣ ପାଇଁ ଓରାଲ କ୍ୟାଭିଟି କ୍ୟାନ୍ସର ହେଇଥାଏ।
ଡକ୍ଟର କର, ଅନେକ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଆସେ ଏବଂ କିଛି ଲୋକ ଏହାକୁ ନେଇକି ଥଟ୍ଟା ତାମସା ମଧ୍ୟ କରନ୍ତି ଯେ ମୁଁ ଦୀର୍ଘ ବର୍ଷ ଧରି ବା ପିଲାବେଳୁ ଏପର୍ଯ୍ୟନ୍ତ ପାନ, ବିଡ଼ି, ସିଗାରେଟ, ଗୁଡ଼ାକୁ ଖାଇ ଆସୁଛି, ଧରନ୍ତୁ ବୃଦ୍ଧ ବୟସରେ, କିନ୍ତୁ ମୋତେ ଏପର୍ଯ୍ୟନ୍ତ କ୍ୟାନ୍ସର ହେଉନି।
ଆପଣ ବହୁତ ବଢ଼ିଆ କ୍ୱେଶ୍ଚନ୍ ପଚାରିଲେ।
କିନ୍ତୁ ଅନେକ ଲୋକ ଅଳ୍ପ
ଆମେ ସବୁବେଳେ ଆମର ସବୁ ପ୍ରେଜେଣ୍ଟେସନରେ ବି ଏଇ କ୍ୱେଶ୍ଚନ୍ ଆମେ ଫେସ୍ କରୁ ଯେ ସାର୍, ମୋର ବୁଢ଼ା ବାପା 30 ବର୍ଷ ଧରିକି ପାନ ଖାଉଛନ୍ତି, ତାଙ୍କୁ କିଛି ହେଲାନି, ମୋ ସାଙ୍ଗର ବାପା ଜମା 2 ବର୍ଷ ଧରିକି, ତାଙ୍କୁ କେମିତି ହେଇଗଲା? ସୋ ଜେନେଟିକ୍ ସସେପ୍ଟିବିଲିଟି, ସିଏ ତାଙ୍କର ଇମ୍ୟୁନିଟି ଅଧିକା ଅଛି, ତାଙ୍କୁ କିଛି ହେଲାନି। ତାଙ୍କର ଇମ୍ୟୁନିଟି କମ୍ ଅଛି, ତା ସହିତ ଆସୋସିଏଟେଡ୍ କଣ୍ଡିସନ୍ ଅଛି, ଡାଇବେଟିକ୍ସ ଅଛି, ବ୍ଲଡ୍ ପ୍ରେସର ଅଛି, ପ୍ରୋଷ୍ଟେଟ୍ ଅଛି, କୋଲେଷ୍ଟ୍ରଲ୍ ଅଛି, ତାଙ୍କର ଇମ୍ୟୁନିଟି କମ୍ ଅଛି, ତାଙ୍କୁ ସଙ୍ଗେ ସଙ୍ଗେ ହେଇଗଲା। ସୋ କହିବାର ମାନେ ଅଛି, ଯିଏ ଷ୍ଟ୍ରଙ୍ଗ, ଯାହାର ଇମ୍ୟୁନିଟି ଷ୍ଟ୍ରଙ୍ଗ ଅଛି, ସିଏ ଲଙ୍ଗର ଡ୍ୟୁରେସନ୍ ପାଇଁ ନେଲେ ବା ଏମାଉଣ୍ଟ ଅଧିକା ନେଲେ ବି ସେ 30 ବର୍ଷ, 20 ବର୍ଷ ପର୍ଯ୍ୟନ୍ତ ତାଙ୍କୁ କିଛି ହେଉନି। ଜଣଙ୍କର 1.5 ବର୍ଷ, 2 ବର୍ଷରେ ବାହାରି ପଡ଼ୁଛି।
ଓକେ, ଡକ୍ଟର କର, ଜାଣିବାକୁ ଚାହିଁବୁ ଯେ ଓରାଲ କ୍ୟାନ୍ସର କେତେ ଭୟାବହ, କାରଣ ଓରାଲ କ୍ୟାନ୍ସର ଆମେ କହିପାରିବା ଯେ ଗୋଟେ ଲୋକର ମୃତ୍ୟୁ ହେଇଯାଇପାରେ?
ହେଇପାରେ, ଯଦି ଆଡ଼ଭାନ୍ସ ଡିଜିଜ୍ ଅଛି, ଷ୍ଟେଜ୍ 4B ଅଛି। ମାନେ ଓରାଲ କ୍ୟାଭିଟି କ୍ୟାନ୍ସରରୁ ଯଦି ଲଙ୍ଗସକୁ ରୋଗ ଯାଇଛି, ଓରାଲ କ୍ୟାଭିଟି କ୍ୟାନ୍ସରକୁ ହାଡ଼କୁ ରୋଗ ଯାଇଛି, ସ୍ପାଇନାଲ କର୍ଡକୁ ଡିଜିଜ୍ ଯାଇଛି, ଓରାଲ କ୍ୟାଭିଟି କ୍ୟାନ୍ସରରୁ ଯଦି ବ୍ରେନ୍କୁ ରୋଗ ଯାଇଛି, ଭେରି ରେୟାର, ବଟ୍ ବ୍ରେନ୍କୁ ରୋଗ ଯାଇଛି, ସୋ ସେସବୁ କଣ୍ଡିସନରେ ବା ଯଦି ସେଇ ଜାଗାରେ ଲୋକ regional oral cavity plus neck ନୋଡ଼ରେ ଘା ଫାଟି ଯାଇଛି, ସେଥିରୁ ପୂଜ ପାଣି ବହୁତ ଅଧିକା ବାହାରୁଛି, ସେଥିରେ ମ୍ୟାଗଟ୍ସ ହେଲେଣି, ପୋକ ଆସିଲେଣି ଆଣ୍ଡ ସେଥିରୁ ସିଭିୟର ବ୍ଲିଡ଼ିଂ ହେଉଛି, ଭେରି ଆଡ଼ଭାନ୍ସ ଡିଜିଜ୍, ସେଇ କେସ୍ରେ ଆମେ କହିପାରିବା ଯେ ତାର ମୃତ୍ୟୁ ହେବ ସେଇ ଜିନିଷ ଆମେ କହିବାନି, କହିବା ଯେ ସେଇଟା ଖରାପ ଜିନିଷ ଆଣ୍ଡ ଆଗକୁ ସେଇଟା ଭଲ ନ ହେଇପାରେ। But oral cavity, take home message ହେଉଛି oral cavity cancer is curable, it can be preventable, it can be manageable, but it should be detected in early stage. Early stage ମାନେ ଷ୍ଟେଜ୍ 1, ଷ୍ଟେଜ୍ 2।
କେତୋଟି ଷ୍ଟେଜ୍ ଅଛି, ଯେମିତି କୁହାଯାଏ ଗୋଟେ ଗୋଟେ କ୍ୟାନ୍ସର?
ଆମେ ସବୁବେଳେ କ୍ୟାନ୍ସରରେ ଚାରିଟା ଷ୍ଟେଜ୍ କହିଥାଉ, stage 1, stage 2, stage 3, stage 4।
ହଁ, ତେବେ ଡକ୍ଟର କର, ଜାଣିବାକୁ ଚାହୁଁଛୁ ଯେ ଓରାଲ କ୍ୟାନ୍ସର କ'ଣ ସମ୍ପୂର୍ଣ୍ଣ ଭଲ ହୋଇପାରିବ?
ଭଲ ହୋଇପାରିବେ, ଯଦି ଆର୍ଲି ଷ୍ଟେଜ୍ରେ ଆମେ ଡାଇଗ୍ନୋସିସ୍ କରିବା, ଡେଫିନେଟଲି ସେ କମ୍ପ୍ଲିଟଲି ଭଲ ହୋଇପାରିବେ। ଷ୍ଟେଜ୍ 1, ଷ୍ଟେଜ୍ 2ରେ ଲୋକ କମ୍ପ୍ଲିଟଲି ଭଲ ହୋଇକି ରୁହନ୍ତି। ଷ୍ଟେଜ୍ 1 କ୍ୟାନ୍ସର କମ୍ପ୍ଲିଟଲି କ୍ୟୁରେବୁଲ୍। ତାର ପ୍ରପର ଟ୍ରିଟମେଣ୍ଟ ଆମେ କଲେ, ସର୍ଜରୀ କଲେ ଆଣ୍ଡ ଫର୍ଦର ଏଡଜୁଭେଣ୍ଟ ଟ୍ରିଟମେଣ୍ଟ କଲେ ସେ କମ୍ପ୍ଲିଟଲି ଭଲ ହୋଇକି ରହିବ, କେବଳ ଚେକଅପ୍ରେ ରହିବାର ଅଛି। ଷ୍ଟେଜ୍ 2 କ୍ୟାନ୍ସର 10 ବର୍ଷରୁ 12 ବର୍ଷ। ଏଇଟା ଗୋଟେ ମିଡ଼ିଆନ୍ ସର୍ଭାଇଭାଲ ମୁଁ କହିଲି, ଏଇଟା ବେଦର ଗାର ନୁହେଁ, ବଟ୍ ଆମେ ଦେଖିଛୁ ଆମର କ୍ଲିନିକାଲ ପ୍ରାକ୍ଟିସରେ ଜଣେ ଷ୍ଟେଜ୍ 2 କ୍ୟାନ୍ସର 10 ବର୍ଷ, 12 ବର୍ଷ ଭଲରେ ରହୁଛନ୍ତି। ଷ୍ଟେଜ୍ 3 କ୍ୟାନ୍ସର 5 ବର୍ଷ ସର୍ଭାଇଭାଲ ହେଉଛି 25%, ମାନେ 100ଟା ଲୋକରୁ 75ଟା ଲୋକ ଚିକିତ୍ସା କଲେ 5 ବର୍ଷ ଛୁଅନ୍ତି, 25ଟା ଲୋକ 5 ବର୍ଷ ଭିତରେ ଡେଥ୍ ହେଇଯାଏ, 75ଟା ଲୋକ 5 ବର୍ଷ ଭିତରେ ଡେଥ୍ ହେଇଯାଏ, 25 ଜଣ ଛୁଅନ୍ତି। ଷ୍ଟେଜ୍ 4 ହେଉଛି 3 ମାସରୁ 6 ମାସ, ପ୍ରପର ଚିକିତ୍ସା କଲେ ସେଟା ଦେଢ଼ ବର୍ଷ ହୁଏ। ବେଳେବେଳେ ଅଲଗା ଆଡ଼ଭାନ୍ସ ଟେକ୍ନିକ୍, ଇମ୍ୟୁନୋଥେରାପି ଏସବୁ ଜିନିଷ ଦେଲେ ସେଟା ବଢ଼େଇକି 2.5 ବର୍ଷରୁ 3 ବର୍ଷ ହେଇଥାଏ।
ଓକେ, ଡକ୍ଟର କର, ଜାଣିବାକୁ ଚାହୁଁଛୁ ଯେ କେଉଁ ଷ୍ଟେଜରେ ଅପରେସନ ଦରକାର?
ଆର୍ଲି ଷ୍ଟେଜ୍। ଆର୍ଲି ଷ୍ଟେଜ୍ ମାନେ stage 1, stage 2, stage 3, stage 4। Up to stage 4A ପର୍ଯ୍ୟନ୍ତ ଆମେ କହୁ ରିସେକ୍ଟେବୁଲ୍। ରିସେକ୍ଟେବୁଲ୍ ମାନେ ସର୍ଜରୀ କରିହେବ। ଷ୍ଟେଜ୍ 4B ମାନେ ଅନ୍ୟ ଜାଗାକୁ ରୋଗ ଯାଇଥାଏ, ଯେଉଁଟା ବୋନ୍କୁ, ଲିଭରକୁ, ଲଙ୍ଗସକୁ, ବ୍ରେନ୍କୁ, ସ୍ପାଇନାଲ କର୍ଡକୁ, ପେଟରେ ପାଣି ଜମେଇବା, ଛାତିରେ ପାଣି ଜମେଇବା, ସେ ଜିନିଷକୁ ଷ୍ଟେଜ୍ 4B କୁହାଯାଏ, ଯେଉଁଥିରେ ସର୍ଜରୀ କରିହୁଏନି। ଅପ୍ ଟୁ ଷ୍ଟେଜ୍ 4A ପର୍ଯ୍ୟନ୍ତ ଆମେ ସର୍ଜରୀ କରିପାରୁ।
ଅର୍ଥାତ୍ ଇୟର୍ଲି ଡିଟେକ୍ଟ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ।
ସବୁଠୁ ଇମ୍ପୋର୍ଟାଣ୍ଟ। ଆର୍ଲି ଡିଟେକ୍ସନ୍ କଲେ ଆମେ ଓରାଲ କ୍ୟାଭିଟି କ୍ୟାନ୍ସର ବା ମୁଖଗହ୍ୱର କ୍ୟାନ୍ସରକୁ କମ୍ପ୍ଲିଟଲି ଇରାଡିକେଟ୍ କରିପାରିବା, ଭଲ କରିପାରିବା।
ଓକେ, ଡକ୍ଟର କର, ଜାଣିବାକୁ ଚାହିଁବୁ ଯେ ଓରାଲ କ୍ୟାନ୍ସର ନ ହେବା ପାଇଁ କ'ଣ ପଦକ୍ଷେପ ନେବା ଉଚିତ?
ଯେମିତି ଆମେ ଲଟ୍ସ ଅଫ୍ ଆୱାରନେସ୍ ପ୍ରୋଗ୍ରାମ କରିବାର ଅଛି, ଲୋକଙ୍କୁ ଆୱାର କରିବାର ଅଛି ନା ଟୋବାକୋ କଜେସ୍ କ୍ୟାନ୍ସର। ଟୋବାକୋ ପାଇଁ ଏଇ ଏଇ ସବୁ କ୍ୟାନ୍ସର ହେଇଥାଏ, ଆମେ କାହିଁକି କ୍ୟାନ୍ସରରେ ପୀଡ଼ିତ ହେବା ଏଣ୍ଡ କାହିଁକି ଆମେ କାହିଁକି ସବୁ ମାନେ ଟ୍ରିଟମେଣ୍ଟ କରିବା ଏଣ୍ଡ କାହିଁକି ଆମେ ନିଜ ଗୋଡ଼ ଖାଲ ଭିତରେ କାହିଁକି ପକେଇବା। ସୋ କହିବାର ମାନେ ହେଉଛି ଆମେ ଲଟ୍ସ ଅଫ୍ ଆୱାରନେସ୍ ପ୍ରୋଗ୍ରାମ କରିବା କଥା, ଲଟ୍ସ ଅଫ୍ ପାରାମେଡ଼ିକ୍ସକୁ ଏଜୁକେଟ୍ କରିବା କଥା, ଆମେ ଟୋବାକୋକୁ ଭିନ୍ନ ଭିନ୍ନ ଫର୍ମରେ ବନ୍ଦ କରିବାର ଅଛି, ଟୋବାକୋ ସିଜ୍ କରିବାର ଅଛି ଆଣ୍ଡ ଟୋବାକୋ ଫ୍ରି ଚିଙ୍ଗମ୍ ବା ଟୋବାକୋ ଫ୍ରି ଲଜେନ୍ସ ବା ଟୋବାକୋ ଫ୍ରି ଯେଉଁଥିରେ ନିକୋଟିନ୍ ଫ୍ରି ସିଗାର ଅଛି, ତାକୁ ଆମେ ବ୍ୟବହାର କରିବାର ଅଛି, ସେ ଜିନିଷକୁ ଛାଡ଼ିବାର ଅଛି।
ଡକ୍ଟର କର, ଆପଣ ଯେଭଳି କହିଲେ ଯେ ଧୂମପାନ କରିବା ଦ୍ୱାରା, ମଦ୍ୟପାନ କରିବା ଦ୍ୱାରା, ଟବାକୋ, ଅଧିକ ତମାଖୁ ଖାଇବା ଦ୍ୱାରା ମଧ୍ୟ ଲୋକଙ୍କୁ ଓରାଲ କ୍ୟାନ୍ସର ହୋଇଥାଏ। ଫ୍ୟାମିଲି ହିଷ୍ଟ୍ରି ପାଇଁ ମଧ୍ୟ ଓରାଲ କ୍ୟାନ୍ସର ହୋଇଥାଏ?
ଭେରି ରେୟାର, ଭେରି ରେୟାର, ସେମିତି ନାହିଁ। It's not କଣ୍ଟାଜିୟସ୍। ଧର ମୋର କହିବା କଥା ହେରିଡିଟାରୀ, ଯେମିତି ଧର ବ୍ରେଷ୍ଟ କ୍ୟାନ୍ସର, ମାକୁ ବ୍ରେଷ୍ଟ କ୍ୟାନ୍ସର ହେଇଛି, ଝିଅକୁ ହେବାର ଚାନ୍ସେସ୍ ହେଉଛି 7%। ଆଈ ମାକୁ ବ୍ରେଷ୍ଟ କ୍ୟାନ୍ସର ହେଇଛି, ନାତୁଣୀକୁ ହେବାର ଚାନ୍ସେସ୍ ହେଉଛି 3%। ଷ୍ଟୋମାକ୍ କ୍ୟାନ୍ସର ବାପାଙ୍କୁ ହେଇଛି, ପୁଅକୁ ହେବାର ଚାନ୍ସେସ୍ ଅଛି। କିନ୍ତୁ ଓରାଲ କ୍ୟାଭିଟି କ୍ୟାନ୍ସର ଫାଦରକୁ ହେଇଛି ବା ବୁଢ଼ା ବାପାଙ୍କୁ ହେଇଛି, ନାତିକୁ କିମ୍ବା ପୁଅକୁ ହେବାର ଚାନ୍ସେସ୍ ସେମିତି କିଛି ନାହିଁ। ଏଠି ହେରିଡିଟାରୀ ନୁହେଁ, ବାପାଙ୍କୁ ହେଲେ ପୁଅକୁ ହେବ ବା ବୁଢ଼ା ବାପାଙ୍କୁ ହେଲେ ପୁଅକୁ ହେବ, ସେମିତି କିଛି ଜିନିଷ ନାହିଁ।
ଓକେ, ତ ଏବେ ଜାଣିବାକୁ ଚାହୁଁଛୁ ଯେ ତମାଖୁ ସେବନ ଦ୍ୱାରା ଓରାଲ କ୍ୟାନ୍ସର ବ୍ୟତୀତ ଆଉ କି କି ପ୍ରକାର କ୍ୟାନ୍ସର ହୋଇପାରେ?
ସୋ।
ତ ତମାଖୁ ସେବନ ଦ୍ୱାରା ଯେମିତି ଓରାଲ କ୍ୟାଭିଟି କ୍ୟାନ୍ସର ଆମେ ଡିସ୍କସନ୍ କଲେ, ତାପରେ ମାନେ ଯେମିତି ତଳକୁ ଆସିଲେ ଆମେ ଜାଣିପାରିବୁ ଯେ laryngeal cancer, oropharyngeal cancer, hypopharyngeal cancer, then nasopharyngeal cancer, thyroid cancer, then କହିବା ପାଇଁ ଗଲେ ଖାଦ୍ୟନଳୀ କ୍ୟାନ୍ସର, ଯାହାକୁ ଆମେ ଇଂଲିଶରେ କହୁଛୁ ଇସୋଫେଗିଆଲ କ୍ୟାନ୍ସର, ଫୁସଫୁସ କ୍ୟାନ୍ସର, ଯାହାକୁ ଆମେ ଇଂଲିଶରେ କହୁଛୁ ଲଙ୍ଗ କ୍ୟାନ୍ସର, ସବୁଠୁ important, then bladder cancer, gall bladder cancer, pancreatic cancer, stomach cancer, cancer cervix, cervical cancer, bladder cancer, testicular tumor and breast cancer. Western ସେଟଅପ୍ରେ cigar ମାନେ ଟୋବାକୋ ଦ୍ୱାରା ବ୍ରେଷ୍ଟ କ୍ୟାନ୍ସର ବି ହେଇଥାଏ।
ଅର୍ଥାତ୍ ତମାଖୁ ଏତେ ବଡ଼ ଭିଲିଆନ ଯେ
What I mean to say, ତମାଖୁ ପାଇଁ ବା ଟୋବାକୋ ପାଇଁ 14ଟା ଡିଫରେଣ୍ଟ ସାଇଟ୍ ଅଫ୍ କ୍ୟାନ୍ସର ବଡିରେ ହେଇଥାଏ, 14ଟା ଡିଫରେଣ୍ଟ ସାଇଟ୍ ଅଫ୍ କ୍ୟାନ୍ସର।
ହଁ, କିନ୍ତୁ ତଥାପି ଲୋକ ସଚେତନ ହେଉନାହାନ୍ତି। ପାନ, ବିଡ଼ି, ସିଗାରେଟ, ଗଞ୍ଜେଇ ଏସବୁ ବିକ୍ରି ବଢୁଛି। ଆପଣ ଦେଖିବେ ଏବେ ଆଲକୋହଲ ଦୋକାନ ଖୋଲିଲା ଲୋକଙ୍କର କେତେ ବଡ଼ ଲାଇନ୍ ଲାଗିଥିଲା, ଆପଣ ମଧ୍ୟ ଦେଖିଥିବେ। ଡକ୍ଟର, ଜାଣିବାକୁ ଚାହୁଁଛୁ ଯେ ଆପଣ ଯେଉଁ ସବୁ କ୍ୟାନ୍ସର କହିଲେ ଯେ 10ରୁ ଅଧିକ କ୍ୟାନ୍ସର ହୋଇଥାଏ ତମ୍ବାଖୁ ସେବନ ଦ୍ୱାରା, ଏଇସବୁ କ୍ୟାନ୍ସର ଲକ୍ଷଣ କ'ଣ? ଗୋଟେ ଲୋକ ଏର୍ଲି ଷ୍ଟେଜରେ ନିଜେ ଜାଣିପାରିବ କି ନାଇଁ ମୁଁ ଏ କ୍ୟାନ୍ସରରେ ଆଫେକ୍ଟ ହେଉଛି ବା ଆକ୍ରାନ୍ତ ହେଉଛି ବୋଲି?
ଯେମିତି ମୁଁ ଓରାଲ କ୍ୟାଭିଟି କ୍ୟାନ୍ସର ବିଷୟରେ କହିଲି, ସେମିତି ଓରୋଫାରିଞ୍ଜିଆଲ କ୍ୟାନ୍ସରରେ ଧର ପଛ ଜିଭ, ବେସ୍ ଅଫ୍ ଟଙ୍ଗକୁ ଆମେ ଓରୋଫାରିଞ୍ଜିଆଲ କ୍ୟାନ୍ସରକୁ, ସେଠି କ୍ୟାନ୍ସର ହେଲା ମାନେ ଡିଫିକଲ୍ଟି ଇନ୍ ସ୍ୱାଲୋଇଂ ହୁଏ, ଖାଇବା ଢୋକିବାରେ କଷ୍ଟ ହୁଏ, ସଲିଡ୍ ଫୁଡ୍ ଖାଇବାରେ କଷ୍ଟ ହୁଏ, ଲିକ୍ୱିଡ ଫୁଡ୍ ଖାଇବାରେ କଷ୍ଟ ହୁଏ, ରେଫର୍ଡ ପେନ୍ ହୁଏ, ଅଟାଲଜିଆ, କାନକୁ ପେନ୍ ହୁଏ, because କାନର ନର୍ଭ ସପ୍ଲାଏ ଜିଭର ନର୍ଭ ସପ୍ଲାଏ ସମାନ। ସେମିତି ଲାରିଞ୍ଜିଆଲ କ୍ୟାନ୍ସର ହେଲେ ଭଏସ୍ ଚେଞ୍ଜ ହୁଏ, ସ୍ୱର ପରିବର୍ତ୍ତନ ହୁଏ। ଜଣେ ନର୍ମାଲ ହ୍ୟୁମାନ୍ ବିଙ୍ଗ ଚୁଡ଼ି ନେବ ଚୁଡ଼ି କିମ୍ବା ମାନେ ଟିଚର ଜଣେ ପଢ଼ଉଛି, ଓଭର ୟୁଜ୍ ଅଫ୍ ଭଏସ୍ ହେଉଛି, ତାର ସ୍ୱର ପରିବର୍ତ୍ତନ ହେଲା ଡିଫରେଣ୍ଟ ଥିଙ୍ଗ। ବଟ୍ ଜଣେ ଟୋବାକୋ ୟୁଜ୍ କରିକି ତାର ଯଦି ଭଏସ୍ ଚେଞ୍ଜ ହେଲା, ସ୍ୱର ପରିବର୍ତ୍ତନ ହେଲା, ଡେଫିନେଟଲି ଆମେ ସସ୍ପେକ୍ଟ କରିବା ଲାରିଞ୍ଜିଆଲ କ୍ୟାନ୍ସର ବୋଲି। ସେମିତି ଖାଦ୍ୟନଳୀ କ୍ୟାନ୍ସର, ଇସୋଫାଗିଆଲ କ୍ୟାନ୍ସର, ସେଥିରେ ଖାଇବାରେ ଡିଫିକଲ୍ଟି ହେବା, ସଲିଡ୍ ଫୁଡ୍ ଖାଇ ହେବନି, ଭାତ ଖାଇ ହେବନି, ପେସେଣ୍ଟ କମ୍ପ୍ଲେନ୍ କରିବ, "ସାର୍, ମୁଁ ଭାତ ଖାଇପାରୁନି, ମୁଁ ପାଣି ପିଇଲା ବେଳକୁ ମୋତେ କଷ୍ଟ ହେଉଛି।" ସେମିତି ପାକସ୍ଥଳୀ କ୍ୟାନ୍ସରରେ ଅଳ୍ପ କିଛି ଖାଇଲେ ପେଟ ବ୍ଲୋଟେଡ୍ ଲାଗିବା, ମାନେ ଗୋଟେ ରୁଟି ଦୁଇଟା ରୁଟି ଖାଇଲା ବେଳକୁ ପେଟ ଭରି ଭରି ଲାଗିବା, ଅଳ୍ପ ଟିକେ ଖାଇଲା ବେଳକୁ ତାକୁ ପେଟ ଫୁଲିଲା ଭଳିଆ ଲାଗିବା, ତାର ଓଜନ କମିବା। ସୋ ସେମିତି ବ୍ଲାଡର କ୍ୟାନ୍ସରରେ ପରିସ୍ରାରେ ରକ୍ତ ମାନେ ପରିସ୍ରାରେ ରକ୍ତ ପଡ଼ିବା। ସୋ ଏଇସବୁ ଲଙ୍ଗ କ୍ୟାନ୍ସରରେ ଧଇଁସଇଁ ହେବା, ଡିସ୍ନିକ୍ ହେବା, ଡିଫିକଲ୍ଟି ଇନ୍ ବ୍ରିଦିଂ ହେବା, ବାରମ୍ବାର ବାରମ୍ବାର କଫ୍ ହେବା, କଫରେ ରକ୍ତ ପଡ଼ିବା, ଯାହାକୁ ଆମେ ଇଂଲିଶରେ ହେମୋପ୍ଟୋସିସ୍ ବୋଲି କହିଥାଉ। ସୋ ଏଇସବୁ ହେଉଛି କ୍ୟାନ୍ସରର ଲକ୍ଷଣ, ଯେଉଁଟାକି ଟୋବାକୋ ଯୋଗୁଁ ହେଇଥାଏ।
ଡକ୍ଟର, ଜାଣିବାକୁ ଚାହୁଁଛୁ ଯେ ଯେତେ ପ୍ରକାର କ୍ୟାନ୍ସର ଆପଣ କହିଲେ, ସବୁ ଟ୍ରିଟେବୁଲ ନା କ୍ୟୁରେବୁଲ? ସମ୍ପୂର୍ଣ୍ଣ ଭଲ ହୋଇପାରିବ ନା?
Treatable. ଟ୍ରିଟେବୁଲ। ଟ୍ରିଟେବୁଲ। କ୍ୟୁରେବୁଲ ଯଦି ଷ୍ଟେଜ୍ 1, ଷ୍ଟେଜ୍ 2ରେ ହେଇଥାଏ। ଯଦି ଷ୍ଟେଜ୍ 1 ଆର୍ଲି ଷ୍ଟେଜ୍ରେ ହେଇଥାଏ, ଆମେ କହିବା it can be curable. For a oncologist, ଆମ ଭାଷାରେ ଜଣେ ଯଦି କ୍ୟାନ୍ସର ପେସେଣ୍ଟ ତାର surgery, chemotherapy, radiation therapy, immunotherapy, biotherapy, targeted therapy, hormonal therapy, ସବୁ ମଲ୍ଟି ମୋଡାଲିଟି ଟ୍ରିଟମେଣ୍ଟ ସେ କଲା ଏଣ୍ଡ କଲା ପରେ ଯଦି 5 ବର୍ଷରୁ ଅଧିକା ସେ ବଞ୍ଚିପାରିଲା, ଆମେ କହୁ ସେ କ୍ୟୁରେବୁଲ। ଜଣେ ଅଙ୍କୋଲୋଜିଷ୍ଟ ଭାଷାରେ ସେ କ୍ୟୁରେବୁଲ ବୋଲି ଆମେ କହିଥାଉ। ସୋ ଆର୍ଲି ଷ୍ଟେଜ୍ ହେଲେ ସବୁ ଜିନିଷ cure, it can be cured like anything. But ଯଦି locally advance stage 3, stage 4 ହେଲା, ଆମେ ତାକୁ କହୁ ଟ୍ରିଟେବୁଲ, not କ୍ୟୁରେବୁଲ।
ଡକ୍ଟର, ଜାଣିବାକୁ ଚାହୁଁଛି ଏଇସବୁ କ୍ୟାନ୍ସରର ଚିକିତ୍ସା ପଦ୍ଧତି କ'ଣ?
ସୋ ଭିନ୍ନ ଭିନ୍ନ କ୍ୟାନ୍ସର ପାଇଁ ଭିନ୍ନ ଭିନ୍ନ, ଯେମିତି ଓରୋଫାରିଞ୍ଜିଆଲ କ୍ୟାନ୍ସର ଟ୍ରିଟମେଣ୍ଟ ହେଉଛି chemo radiation, chemotherapy and radiation therapy, ବିକିରଣ ଚିକିତ୍ସା, ଭଲ ରେଡ଼ିଏସନ୍ ଚିକିତ୍ସା, IGRT, IMRT radiation ଚିକିତ୍ସା, ଆଣ୍ଡ ସେଥିରେ ସେ କମ୍ପ୍ଲିଟଲି ଭଲ ହୋଇପାରିବେ। ସେମିତି ଲାରିଞ୍ଜିଆଲ କ୍ୟାନ୍ସରରେ କେମୋ ରେଡ଼ିଏସନ୍, ବେଳେବେଳେ ଆମେ ଡାଇରେକ୍ଟ ଟୋଟାଲ ଲାରିଙ୍ଗେଟୋମି କରୁ ଆଣ୍ଡ ତାପରେ ରେଡ଼ିଏସନ୍ ଥେରାପି ଦେଇଥାଉ। ସେମିତି ନାଜୋଫାରିଞ୍ଜିଆଲ କ୍ୟାନ୍ସରରେ ଆମେ କେମୋଥେରାପି ଫାଷ୍ଟ ଦଉ, ତାପରେ ରେଡ଼ିଏସନ୍ ଆଣ୍ଡ କେମୋଥେରାପି ଦଉ। ସୋ ଏକର୍ଡିଂ ଟୁ ଷ୍ଟେଜ୍ ଆମେ ଡିସିସନ୍ ନେଉ ଆମର ମୋଡାଲିଟି ଅଫ୍ ଟ୍ରିଟମେଣ୍ଟ କ'ଣ। So it's a multi modality approach: surgery, chemotherapy, radiation therapy, hormonal therapy, ସବୁ ମିଶିକି ଚିକିତ୍ସା କରାଯାଏ। ସୋ ଓରାଲ କ୍ୟାଭିଟି କ୍ୟାନ୍ସରରେ ହର୍ମୋନାଲ ଥେରାପିର ରୋଲ୍ କିଛି ନାହିଁ, ସର୍ଜରୀ, କେମୋ ଆଣ୍ଡ ରେଡ଼ିଏସନ୍। ସେମିତି ଇସୋଫେଗିଆଲ କ୍ୟାନ୍ସର, ଖାଦ୍ୟନଳୀ କ୍ୟାନ୍ସର ବା ଫୁଡ୍ ପାଇପ୍ କ୍ୟାନ୍ସର, ସେଥିରେ ସେମିତି କେମୋ ରେଡ଼ିଏସନର ରୋଲ୍ ଅଛି। ଲଙ୍ଗ କ୍ୟାନ୍ସରରେ ସବୁବେଳେ ଭିନ୍ନ ଭିନ୍ନ ଭେରିଆଣ୍ଟ ଅଛି, ସ୍କ୍ୱାମସ୍, ଆଡିନୋ।
ତେଣୁ ଭିନ୍ନ ଭିନ୍ନ କ୍ୟାନ୍ସର ପାଇଁ ଭିନ୍ନ ଭିନ୍ନ ଚିକିତ୍ସା ପଦ୍ଧତି।
ଭିନ୍ନ ଭିନ୍ନ
ଡକ୍ଟର, ଜାଣିବାକୁ ଚାହୁଁଛୁ ଯେ ବଡ଼ କ୍ୱେଶ୍ଚିନ୍, ଆପଣ ସବୁଠି ଯେଉଁଠି ଆଟେଣ୍ଡ କରିବାକୁ ଯାଉଥିଲେ, ସେମିନାର ଯାଉଥିବେ, ଲୋକଙ୍କୁ ସଚେତନ କରିବାକୁ ଯାଉଥିବେ ଯେ ତମାଖୁ କିଭଳି ଜଣେ ଲୋକ ଛାଡ଼ିବ, ଯିଏକି ଅନେକ ବର୍ଷ ଧରି ଅଭ୍ୟାସରେ ପଡ଼ିଛି? ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଥିବ ଯେ ତମାଖୁ କେମିତି ଛାଡ଼ିବ ସେ?
ସୋ ତମାଖୁ ଜଣେ ଚାହିଁଲେ ଆରାମସେ ଛାଡ଼ିପାରିବ। ସେ ତାର ମେଣ୍ଟାଲି ସେତିକି ନିଜକୁ ସାଉଣ୍ଡ କରିବାର ଅଛି। ସେ ନିଜେ ଆଗେ ବୁଝିବାର ଅଛି, ନାଇଁ, ତମାଖୁ ଯୋଗୁଁ ମୋତେ କ୍ୟାନ୍ସର ହେଉଛି ବା ତମାଖୁ ପାଇଁ ମୁଁ ଦେଖୁଛି ମୋର ସାହି ପଡ଼ିଶାରେ ଏ ଲୋକ ପୀଡ଼ିତ ଅଛନ୍ତି ବା ତମାଖୁ ପାଇଁ କ୍ୟାନ୍ସର ଛଡ଼ା ଅଲଗା ଜିନିଷ ବି ହେଉଛି, ଯେମିତି gangrene, cerebrovascular accident, coronary artery disease, ଯେମିତି ଇଣ୍ଟ୍ରା ୟୁଟ୍ରାଇନ୍ ଗ୍ରୋଥ୍ ରିଟାର୍ଡେସନ୍ ଫିଟା। ତ ଏସବୁ ଜିନିଷ ହେଉଛି, ତ ମୋତେ ବନ୍ଦ କରିବାର ଅଛି। ସେଟ୍ ଏ ଡେଟ୍, ଆଜି 31st May, set a date, ଆଜି ହିଁ ଦିନ ନୋ ଟୋବାକୋ ଡେ, ମୋତେ ଆଜି ହିଁ ତମାଖୁକୁ ଛାଡ଼ିବାର ଅଛି, number one. Number two, set a goal.
ମୋତେ ଛାଡ଼ିବାର ଅଛି ମାନେ ଛାଡ଼ିବାର ଅଛି। ଆଜି ମୋତେ ଛାଡ଼ିବାର ଅଛି, ଟୋବାକୋକୁ ବନ୍ଦ କରିବାର ଅଛି। ମୁଁ ଟୋବାକୋକୁ କୌଣସି ଫର୍ମରେ ନେବିନି। ସେଟା ଡକ୍ଟର, ସେଟା ଫିଜିସିଆନ୍ ନାଇଁ, ରଞ୍ଜିତ ସାର୍ ଅଛନ୍ତି, ସେ ଆଜି ଟିଭିରେ ଏଇ ଜିନିଷ କହିଲେ, ମୁଁ ଜାଣିଲି ଯେ ତମାଖୁ ଯୋଗୁଁ ଏଇସବୁ ଜିନିଷ ହେଉଛି। ମୋତେ ସାର୍ଙ୍କୁ ପଚାରିବାର ଅଛି କିମ୍ବା ମୋତେ ଲୋକାଲ ଫିଜିସିଆନ୍ କିମ୍ବା ଅଙ୍କୋଲୋଜିଷ୍ଟକୁ ପଚାରିବାର ଅଛି। Nicotine free chewing gum, nicotine free chocolate. ଆମେ ଯେମିତି ଟୋବାକୋକୁ ଭିନ୍ନ ଭିନ୍ନ ଫର୍ମରେ ନେଉଛୁ, ସଫଳ, ମାୱା, ଜର୍ଦା, ପାନ ଯେମିତି ଆମେ ଜାକୁଛୁ, ଆମେ ତାକୁ ବନ୍ଦ କରିକି ଆମେ ସେଇ ଚକୋଲେଟ୍ ନେବା, ନିକୋଟିନ୍ ଫ୍ରି ଥିବ, ନିକୋଟେକ୍ସ ବୋଲି ତାର ନାଁ, ଯେଉଁଟାକି ଆମକୁ ମିମିକ୍ କରିବ ବା ଫଲ୍ସ ପଜିଟିଭ୍ ଆସିବ ଯେ ମୁହଁରେ ଆମେ ଟୋବାକୋ ନେଲୁ, but that is not a tobacco, that is ସେଟା ଆମେ ବ୍ୟବହାର କରୁଛୁ ଏବେ ନିକୋଟେକ୍ସ ବୋଲି, ନିକୋଟିନ୍ ଫ୍ରି ଚିଉଙ୍ଗମ୍ ବା ନିକୋଟିନ୍ ଫ୍ରି ଚକୋଲେଟ୍।
ମେଡିସିନ ରୂପେ ସେଟା ବ୍ୟବହାର କରି କି ଆଉ କିଛି ମେଡିସିନ?
ମେଡିସିନ ରୂପେ। So tobacco cessation clinic, tobacco cessation center, ସେସବୁ ଜାଗାରେ ପ୍ରପର କାଉନସିଲିଂ କରିକି ସେମାନଙ୍କୁ ସେସବୁ ଜିନିଷ ଦିଆହେଉଛି।
ଏବଂ ଏଥିପାଇଁ ଫ୍ୟାମିଲିର, ଫ୍ରେଣ୍ଡସ୍ଙ୍କର ମଧ୍ୟ ଗୋଟେ ବଡ଼ ଭୂମିକା ରହୁଛି।
ୟେସ୍। ସମସ୍ତେ ତାଙ୍କୁ ସେତିକି ସପୋର୍ଟ ଦେବାର ଅଛି, କାହିଁକିନା ଜଣେ ତ ସଙ୍ଗେ ସଙ୍ଗେ ଛାଡ଼ି ପାରିବନି। ଯିଏ 20ଟା ସିଗାରେଟ୍ ନେଉଛି, ସେ ହଠାତ୍ କିନା ଶୂନ କରିପାରିବନି। ତାକୁ ଆସ୍ତେ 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 ଛାଡ଼ିବାର ଅଛି।
ଡକ୍ଟର, ଜାଣିବାକୁ ଚାହୁଁଛି ଯେ ଘରେ ଯଦି ଜଣେ କ୍ୟାନ୍ସର ରୋଗୀ ଅଛି, ଆପଣ ଯେଉଁ ପ୍ରକାର ସବୁ କ୍ୟାନ୍ସର କହିଲେ, ତେବେ ପରିବାର ସଦସ୍ୟ କି ପ୍ରକାର ପ୍ରତିଷେଧ ବ୍ୟବସ୍ଥା ଗ୍ରହଣ କରିବା ଉଚିତ?
କିଛି ବି ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବାର ନାହିଁ। ଜଣେ କ୍ୟାନ୍ସର ପେସେଣ୍ଟ ପୁଅ ହିସାବରେ ଅଛି, ଯେମିତି ତାର ୱାଇଫ୍ ସେମିତି ତାର ପୁଅ। Cancer is not contagious. Cancer ଡିଆଁ ରୋଗ ନୁହେଁ। ଯେମିତି କାଛୁ, ଯେମିତି କୁଣ୍ଡିଆ, ଯେମିତି ଲେପ୍ରୋସି, ସେମିତି କ୍ୟାନ୍ସରଟା ଡିଆଁ ରୋଗ ନୁହେଁ। ତେଣୁ ଜଣେ କ୍ୟାନ୍ସର ପେସେଣ୍ଟ ହଜବେଣ୍ଡ ୱାଇଫ୍ ପାଖରେ ରହିପାରିବେ। ଜଣେ ପୁଅ ତାର ବାପା ସାଙ୍ଗରେ ଗୋଟେ ଗିନାରେ, ଗୋଟେ ବେଲାରେ ପଖାଳ ଭାତ ଖାଇପାରିବେ। ତ କ୍ୟାନ୍ସରଟା ଡିଆଁ ରୋଗ ନୁହେଁ। କାହାର ଛିପ ଅନ୍ୟ ଦେହରେ ପଡ଼ିଲେ କିମ୍ବା କାହାର ସେଭିଂ କିଟ୍ ଜଣେ ୟୁଜ୍ କଲେ, ଜଣେ ପେସେଣ୍ଟର ୟୁଜ୍ କଲେ କ୍ୟାନ୍ସର ହେବ, ସେ ଜିନିଷ ନୁହେଁ।
ଓକେ ଡକ୍ଟର, ଆଜି ଯେହେତୁ ବିଶ୍ୱ ତମାଖୁ ବର୍ଜନ ଦିବସ, ଶେଷ ରିଆକ୍ସନ ଆପଣଙ୍କଠାରୁ ନେବାକୁ ଚାହିଁବି ଯେ ଆପଣ ଅନେକ ପେସେଣ୍ଟକୁ ଏଭଳି ଦେଖିଥିବେ ଯେଉଁମାନେ କି ଦୀର୍ଘ ବର୍ଷ ଧରି ତମାଖୁ ସେବନ କରୁଥିବେ।
ଆମ ମନରୁ ସେ ଜିନିଷ ବାହାର କରିଦେବାର।
ଆପଣ କେବେ ଦେଖିଛନ୍ତି ଯେ ଯେଉଁମାନେ 30-35 ବର୍ଷ ଧରି ତମାଖୁ ସେବନ କରିଛନ୍ତି, ସେମାନେ ଦୃଢ଼ ଇଚ୍ଛା ଶକ୍ତି ବଳରେ ତମାଖୁ ଛାଡ଼ି ଦେଇଛନ୍ତି? ଟିକେ ପଜିଟିଭ ସେନ୍ସରେ ଆମେ ସାରିବା।
ୟେସ୍। ଛାଡ଼ିଛନ୍ତି। ସୋ ସବୁବେଳେ ଆମେ ଦେଖୁ, ବହୁ ଜଣ ପେସେଣ୍ଟ ଆସନ୍ତି, ସେମାନଙ୍କର ଟ୍ରିଟମେଣ୍ଟ ପରେ ସେମାନେ କମ୍ପ୍ଲିଟଲି ବନ୍ଦ କରିଛନ୍ତି। ବହୁତ ପେସେଣ୍ଟ ଅଛନ୍ତି ଟ୍ରିଟମେଣ୍ଟ ପରେ ବି ବ୍ୟବହାର କରୁଛନ୍ତି, ବଟ୍ ବହୁତ ପେସେଣ୍ଟ ଅଛନ୍ତି ଟ୍ରିଟମେଣ୍ଟ ପରେ ବି କମ୍ପ୍ଲିଟ୍ ବନ୍ଦ କରୁଛନ୍ତି। ଏଣ୍ଡ ଯେଉଁ ପେସେଣ୍ଟ ଆଟେଣ୍ଡର ପେସେଣ୍ଟକୁ ନେଇକି ଆସୁଛନ୍ତି, ସେମାନେ ଯେତେବେଳେ ଦେଖୁଛନ୍ତି, ସେଇ ଦିନଠୁ ସେମାନେ ପ୍ରମିସ୍ କରିଛନ୍ତି, "ସାର୍, ମୁଁ ଆଜିଠୁ ବନ୍ଦ କଲି, ବନ୍ଦ କଲି ମାନେ ବନ୍ଦ କଲି।"
ଯେହେତୁ ଆମେ ଜାଣୁଛେ ଯେ ଗୋଟେ ତମାଖୁ ଖାଇବା ଦ୍ୱାରା ଏତେ ପ୍ରକାର ସମସ୍ୟା ହେଉଛି, ତାହେଲେ ରୋଗ ଯାଏ କଥା କ'ଣ ହେଇଯିବ? ଆମେ ବର୍ତ୍ତମାନ ତମାଖୁ ଛାଡ଼ିବାର ସମସ୍ତେ ଶପଥ ନେବା ମଧ୍ୟ ଉଚିତ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ରଣଜିତ କର ଆମ ସହିତ ଆଜି ଆଲୋଚନା କରୁଥିଲେ ଯେ ତମାଖୁ କେଉଁଭଳି ଭାବେ ଗୋଟେ ଲୋକକୁ ବିପଦ ମୁହଁକୁ ଠେଲିଥାଏ ଏବଂ 14 ପ୍ରକାର କ୍ୟାନ୍ସର ହୋଇଥାଏ। ତେଣୁ ଆଜି ହିଁ ଆପଣ ଶପଥ ନିଅନ୍ତୁ, ଯଦି ତମାଖୁ ସେବନ କରୁଛନ୍ତି ତାହେଲେ ତମାଖୁ ଯଥାଶୀଘ୍ର ଛାଡ଼ନ୍ତୁ।